ବେଳେବେଳେ ନା ଲାଇଫ୍ରେ ଏତେ ଜିନିଷ ଆମର ଚାଲିଥାଏ, ତ ଇଚ୍ଛା ହୁଏ ନା ଟିକେ ବ୍ରେକ୍ ନେଇକି ଗୋଟେ ଚୁପଚାପ ସ୍ଲୋ ମର୍ଣ୍ଣିଂ ଷ୍ଟାର୍ଟ କରିବା ପାଇଁ। ସେମିତି ଗୋଟେ ଦିନ ଥିଲା ମୋ ପାଇଁ ସଣ୍ଡେ। କିଛି ବିଶେଷ ଏମିତି ସ୍ପେଶାଲ୍ ନଥିଲା, ବାସ୍ ଟିକେ ଇଚ୍ଛା ହେଲା ଗୋଟେ ରିଦିମ୍ ଯେଉଁ ନର୍ମାଲ୍ ଆମର ଡେ ଟୁ ଡେ ଲାଇଫ୍ ଆମର ଥାଏ, ତାକୁ ଟିକେ ସ୍ଲୋ କରିକି ଜଷ୍ଟ ଟିକେ କାମ୍ ହେଇକି ସର୍ଟନ୍ ଜିନିଷ ପ୍ଲେ ଆଉଟ୍ କରିବା ପାଇଁ। ତ ଏମିତି ଖାଲି ଗୋଟେ ଜଳଖିଆର ଜଷ୍ଟ ମୁଁ ଏମିତି ନର୍ମାଲ୍ ଯେମିତି ଘରେ ଆମର ପରଟା ହୁଏ, ପୁରା ଦେଶୀ ଷ୍ଟାଇଲ୍ର ଜଳଖିଆ, ଗୋଟେ ଷ୍ଟଫ୍ ପରଟା, ପୁରଦିଆ ପରଟା ସାଙ୍ଗରେ ଆଳୁ ବାଇଗଣର ପୋଡ଼ା ଚଟଣି ଗୋଟେ, ତା ସାଙ୍ଗରେ ଗୋଟେ ପ୍ରପର୍ ଅଦାବାଲା ଗୁଜୁରାତି ଚା। ତ ଗୋଟେ ସ୍ଲୋ ସିମ୍ପଲ୍ ଆଉ ଗୋଟେ କାମ୍ ମର୍ଣ୍ଣିଂର ଏକ୍ସପିରିଏନ୍ସ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ସେମିତି କିଛି ମୋଟିଭ୍ ନଥିଲା କି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିବି, ବାସ୍ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଷ୍ଟାର୍ଟ କଲି ସଣ୍ଡେ। ତ ଭାବିଲି ଗୋଟେ ଛୋଟ ରେସିପି ଏମିତି କିଛି ଗୋଟେ ସୁଟ୍ କରିବି। ତ ସେମିତି ମୁଁ କହିଲି, ଆଜି ଜଳଖିଆରେ ଇଚ୍ଛା ହେଉଥିଲା ସମସ୍ତଙ୍କର ପରଟା ଖାଇବା ପାଇଁ, ତ ପୁର ଦିଆ ପରଟା, ତା ସାଙ୍ଗରେ ଏମିତି ଟମାଟୋ ବାଇଗଣ ପୋଡ଼ା, ତାକୁ ଭଲକି ମୁଁ ଏମିତି ପୋଡ଼ି ଦେଇକି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲେ ନା ତା ବାମ୍ଫରେ ଟମାଟୋର ଯେଉଁ ଚୋପାଟା ବହୁତ ଇଜିଲି ବାହାରିଯାଏ। 10 ମିନିଟ୍ ପାଇଁ ଘୋଡ଼େଇ ଦେବେ, ସେ ବାମ୍ଫରେ ସେଇଟା ଆରାମସେ ବାହାରିଯିବ। କିଛି ବି ଯେମିତି ମୁଁ କହିଲି ନା, କିଛି ବି ସେମିତି ମୁଁ ରେଡ଼ି କରିନଥିଲି କି ଆଜି ସୁଟିଂ କରିବି କି ଗୋଟେ ଏମିତି କିଛି ପ୍ରପର୍ ରେସିପି। ବାସ୍ ମୋର ଗୋଟେ ଲାଇଫ୍ର ସ୍ଲୋ ମର୍ଣ୍ଣିଂରେ ଆପଣ ସମସ୍ତଙ୍କର ଗୋଟେ ଝଲକ ଦେଖାଇବାକୁ ଚାହୁଁଥିଲି ଯେ ବେଳେବେଳେ ଟିକେ ସ୍ଲୋ ଜିନିଷ ବି ବହୁତ କାମନେସ୍ ଦିଏ। ତ ଦେଖନ୍ତୁ, ବାଇଗଣ ମୁଁ ଏଇଟାକୁ ଏମିତି ଛଡ଼େଇ ଦେଇଛି, ଚୋପା ବହୁତ ଇଜିଲି ସହଜରେ ବାହାରିଗଲା। ତା ସାଙ୍ଗରେ ଟମାଟୋ ଗୁଡ଼ା, ପୋଡ଼ା ଟମାଟୋ, ତାକୁ ମୁଁ ଏଇଠି ରଖିଦେଇଛି। ଆଉ ଆ ସାଙ୍ଗରେ ନା ସିଝା ଆଳୁକୁ ମୁଁ ଏମିତି ଗ୍ୟାସ୍ରେ ପୋଡ଼ି ଦେଇଥିଲି, କାରଣ କଞ୍ଚା ଆଳୁକୁ ଗ୍ୟାସ୍ରେ ପୋଡ଼ିବ, ସେ ସିଝିବ ହେବ ତ ବହୁତ ସମୟ ଲାଗିଯିବ। ସିଝା ଆଳୁକୁ ସିଝିଗଲା ପରେ ଟିକେ ମାନେ ଅଳ୍ପ ଥିବ ତର କଞ୍ଚା, ତାକୁ ମୁଁ ଗ୍ୟାସ୍ରେ ଏମିତି ରଖିଦେଇଥିଲି, ସେ ବଢ଼ିଆ କି ପୋଡ଼ି ଯାଇଥିଲା। ଆଉ ତାକୁ ଚୋପା ଛଡ଼େଇ ଦେଇକି ତା ଦେହରେ ଚଟଣିଟା ମୁଁ କରିବି। ତ ଆ ଦେହରେ ନା ଟିକେ ଲୁଣ ଆଡ଼୍ କରିଦେଲି, ଆଉ ଛୋଟ ଛୋଟ କଟା ହେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ସବୁ ଚପରେ ମୁଁ ଛୋଟ ଛୋଟ କାଟି ଦେଇଥିଲି। ଟିକେ ଲେମ୍ବୁ ଆଉ ଧନିଆ ଚଟଣି ଏଠି, ଆଉ ତା ସାଙ୍ଗରେ ଟିକେ ସୋରିଷ ତେଲ, ଆକୁ ଭଲ କି ମୁଁ ଚକଟି ଦେବି। ଆଚ୍ଛା, ଏଇ ଯେଉଁ ଛୋଟ ଛୋଟ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ନା, ଆକୁ ନା ମୁଁ ସେଇ ପରଟା ପୁରରେ ବି ୟୁଜ୍ କରିଥିଲି, ତ ଏକାଥରେ କରିଦେଲେ ଏଥିରେ ବି ୟୁଜ୍ ହେଇଯିବ। ଆଉ ଚଟଣି ସାଙ୍ଗରେ ମୁଁ ଯେମିତି କହିଲି ପରଟା, ପରଟା ସାଙ୍ଗରେ ଚା, ତ ଟିକେ ଅଦା ଆଉ ଗୁଜୁରାତି ଛେଚା ହେଲା ସକାଳୁ ସକାଳୁ। ଆଉ ଛେଚା, ଅଦା ଛେଚା, ଗୁଜୁରାତି ଛେଚାକୁ ପାଣିରେ ଫାର୍ଷ୍ଟ ମୁଁ ଆଡ଼୍ କଲି। ବେସିକ୍ ଯେମିତି ଆମ ଘରେ ଚାହା ହୁଏ ସେଇ ଟାଇପ୍ର ହିଁ। ଯେମିତି ମୁଁ କହିଲି, କିଛି ବି ଏଥିରେ ଏମିତି ନାହିଁ କି ଯେଉଁଟା ଅଲଗା, ବାସ୍ ଗୋଟେ ରିଦିମ୍ରେ କରିଥିଲି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଆ ଦେହରେ କ୍ଷୀର ଆଡ଼୍ କଲି, ଭଲ କି ସେଇଟା ଫୁଟିବ। ଆଉ ପରଟା ପାଇଁ ଏଠି ମୁଁ ଅଟା ଚକଟି ଦେଇଛି। ଆଉ ପୁର ପାଇଁ ନା ଏଇଟା ସତୁ, ମାନେ ବୁଟ ଡାଲିକୁ ଭଜା ହେଇଥାଏ ତା ପାଉଡ଼ର। ଆ ଦେହରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ କଟା ହେଇ ପଡ଼ିଛି, ଟିକେ ସୋରିଷ ତେଲ ପଡ଼ିଛି, ଆଉ ଟିକେ ଲେମ୍ବୁ ପଡ଼ିଛି, ଜୁଆଣି ଟିକେ ପଡ଼ିଛି। ତ ଏଇଟା ବହୁତ ପ୍ରୋଟିନ୍ ରିଚ୍ ଆଉ ବହୁତ ଚଟପଟା ଲାଗେ। ଆଜିକାଲି ତ ମାର୍କେଟରେ ଲିଟି ବି ଚାରିଆଡ଼େ ମିଳିଲାଣି। ତ ଏଇଟା ବେସିକାଲି ଗୋଟେ ଷ୍ଟଫ୍ଡ ପରଟା, ଏତେ ଏଇଟା ଟେଷ୍ଟି ଲାଗେ ନା, ଆପଣ ଚାହିଁଲେ ଆ ବଦଳରେ କିଛି ବି କରିପାରିବେ, ବଟ୍ ଯେହେତୁ ମୁଁ ମୋର ୟୁଜୁଆଲ୍ ରୁଟିନ୍ ସେୟାର କରୁଛି, ତ ବାସ୍ ତା ଦେହରେ ଅଟାରେ ଏମିତି ଯେମିତି ନର୍ମାଲ୍ ଆମେ ପରଟା କରୁ, ଆଳୁ ପରଟା କରୁ, ଡାଲି ପରଟା କରୁ, ଏକ୍ଜାକ୍ଟଲି ସେଇ ଟାଇପ୍ର ସତୁର ପରଟା। ଏଇଟା ବହୁତ ୟମି, ବହୁତ ଟେଷ୍ଟି ଆଉ ପ୍ରୋଟିନ୍ ପ୍ୟାକ୍ଡ। ଇଭେନ୍ ତ ଆଜିକାଲି ହେଲ୍ଥ ପ୍ରଫେସନାଲ୍ ମାନେ ବି ସତୁ ଖାଇବାକୁ କହୁଛନ୍ତି। ଛତୁଆ ହେଲେ ଏତେ ଚିନି ଗୁଣ୍ଡ ମିଶିଥାଏ, ସେଇଟା ସମଥିଙ୍ଗ ଡିଫରେଣ୍ଟ। ଏଇଟା ଖାଲି ଭଜା ବୁଟର ପାଉଡ଼ର ପ୍ୟାକେଟ୍ରେ ଆରାମସେ ମିଳିଯାଏ। ତ ବାସ୍ ଆକୁ ନା ଏମିତି ପରଟା କରାଯାଏ। ଆଉ ଏଇଟା ନା ବହୁତ ମୋ ଶ୍ୱଶୁର ଘର ପଟେ, ମାନେ ମୋ ଶାଶୁଙ୍କ ଘର ପଟେ ଏଇଟା ବହୁତ ଖିଆଯାଏ। ତ ବାସ୍ ଏଇଟାକୁ ଏମିତି ବେଲିକି ବେସିକ୍ ପୁରା ଦେଶୀ ଷ୍ଟାଇଲ୍ର ଏଇଟା ପରଟା। ଲୁହା ତାୱାରେ ପରଟା ନର୍ମାଲି ମୁଁ କରେ, ଆ ଫ୍ଲେଭର୍ ବହୁତ ଡିଫରେଣ୍ଟ। ତ ବାସ୍ ହାଲକା ହାଲକା ସେକି ହେଇଗଲା ପରେ ଟିକେ ଉପରେ ଘିଅ ଲଗେଇ ଦେଇକି ଫୁଲିଲା ପର୍ଯ୍ୟନ୍ତ ହାଲକା ସେକା ହେବ। ଏମିତି କି ନାହିଁ କି ବହୁତ ତେଲ ପଡ଼ିବ, ଛଣା ହେବ, ବିଲକୁଲ ନାହିଁ, ପୁରା ଘରୋଇ ଦେଶୀ ଜଳଖିଆ ଏଇଟା। ତ ପରଟା ଆମର ରେଡ଼ି। ତା ସାଙ୍ଗରେ ଆମେ ଚଟଣି କରିଦେଇଛେ, ପୋଡ଼ା ପୋଡ଼ି ଚଟଣି, ଆଳୁ ବାଇଗଣ ଆଳୁ ପକେଇକି ଟମାଟୋ। ତ ବାସ୍ ତା ଦେହରେ ଉପରେ ଧନିଆ ଚଟଣି ଆଡ଼୍ କରିଦେଲି। ଆଉ ଏଇଟା ଗରମା ଗରମ ପରଟା ସାଙ୍ଗରେ ଚାହା ବି ଆମର ଡନ୍। ମୁଁ ନର୍ମାଲି ଗୁଡ଼ ଚାହା ଘରେ ଆମେ ପିଉ। ଦେଖନ୍ତୁ, ଟିକେ ଗୁଡ଼ ଆଡ଼୍ କରିଦେଇକି ତାପରେ ଗରମା ଗରମ ଚାହା ଛଣା ହେଲା। ଆଉ ନା ଚାହା ଗ୍ଲାସ୍ରେ ଏଇଟା ମୋର ବହୁତ ଫେଭରେଟ୍।
ଏଇଟା ମୁଁ ଯେତେବେଳେ ଯାଏ ମୋ ଶାଶୁଙ୍କ ଘରକୁ, ସେମାନେ ଏଇଟା ବହୁତ ପିଅନ୍ତି ଏମିତି ଗ୍ଲାସ୍ରେ ଧରିକି। ତ ମୋତେ ଏଇଟା ଏତେ ଫ୍ୟାସିନେଟିଂ ଲାଗେ ନା, ତ ମୁଁ ସେଇଠୁ ହିଁ ନେଇ ଆସିଥିଲି। ତ ଏଇଟା ଗୋଟେ ମୋର ଫେଭରେଟ୍ ହେଇଯାଇଛି ଏଇ ଟାଇପ୍ର ଦେଶୀ ଜଳଖିଆ ସାଙ୍ଗରେ। ତ ବାସ୍ ଏମିତି କିଛି ଥିଲା ସଣ୍ଡେ ମର୍ଣ୍ଣିଂର ଷ୍ଟାର୍ଟିଂ। ଗରମା ଗରମ ଦେଶୀ ପୁରା ପ୍ରୋଟିନ୍ ପ୍ୟାକ୍ଡ ପରଟା, ତା ସାଙ୍ଗରେ ଗୋଟେ ଟମାଟୋ ବାଇଗଣ ଆଳୁ ପୋଡ଼ା ଚଟଣି ସାଙ୍ଗରେ ଧନିଆ ପତ୍ର ଚଟକା ବାଲା ଚଟଣି, ବହୁତ ଟେଷ୍ଟି ଲାଗେ। ଆଉ ତା ସାଙ୍ଗରେ ଗୋଟେ ଅଦା ଗୁଜୁରାତିର ଗରମା ଗରମ ଚା। ତ ସ୍ଲୋ ମର୍ଣ୍ଣିଂ, ସିମ୍ପଲ୍ ମର୍ଣ୍ଣିଂ, ସକାଳୁ ସକାଳୁ ହାଲକା ଜଳଖିଆ ଫ୍ୟାମିଲି ସାଙ୍ଗରେ ଷ୍ଟାର୍ଟ ହେଇଛି। ତ ଆଶା କରୁଛି ଏମିତି ଆପଣଙ୍କର ପ୍ରତିଦିନ ବହୁତ ଶାନ୍ତିରେ, ବହୁତ ସୁକୁନରେ, ବହୁତ ବ୍ଲେସ୍ଡ ହଉ। ବାସ୍ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ଭଲରେ ଆପଣମାନେ ରୁହନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.